ଆରେ ବାବା, ସବୁ ଠିକ ଅଛି ତ? ଆରେ ନାଇଁ ନାଇଁ, ସେଇ ସରକାରୀ ଲାଗିଛି ସେଇଠି। ଆଉ ଗାଦୁ ଦବ, ସେଟା ଗାଦୁକୁ ଗ୍ରାଇଣ୍ଡିଙ୍ଗ କରିଦବ। ଆଉ ସେ କାଟନ୍ତୁ, ଏ ରସୁଣଟା ଇଏ କରୁଥିବୁ କି?
ଆମର ଏବେ ଅଦା କଟା ହେଲାଣି, ବସିଛନ୍ତି ଏପଟେ।
ହ୍ୟାଲୋ ଗାଇଜ, ଆରେ ବଳିଆ, ଆରେ ବାଲ୍ଟି ନେଇକି ଯାଉଛ ତ?
ସମସ୍ତେ ଏବେ କାଟୁଛନ୍ତି ପରିବା। କଦଳୀ କଟା ଚାଲିଛି। ଦେଖନ୍ତୁ କେତେ ସ୍ପିଡରେ କଦଳୀ କାଟୁଛନ୍ତି, 100 100 ସ୍ପିଡ।
ଏକ୍ସପିରିଏନ୍ସ ବାଲା, ସେ ବହୁତ ଏକ୍ସପିରିଏନ୍ସ ବାଲା।
ହଁ।
ବର୍ତ୍ତମାନ ଭାଗ୍ୟ କେହି କିଛି ନ କରିକିରି ବର୍ତ୍ତମାନ ଆଳୁଟା ଧରିକି ଫଟୋ ଉଠାଉଛନ୍ତି।
ଆଳୁରେ କଣ ଅଛି, କଣ ବାହାରିଲା ଆଳୁରେ ଦେଖ।
କଣା ଆଳୁଟା ସେ ଖାଲି କଣା ଆଳୁ ଖୋଜିବାରେ ଭାଗ୍ୟ କେହି ବ୍ୟସ୍ତ, ଗୋଟେ କାଟିବାର ଚାନ୍ସ ନାହିଁ। ସେ ଖାଲି ଆଳୁ ଦେଖିବେ, କଦଳୀ ଦେଖିବେ, କୋଉଟା ଶୁଖି ଯାଇଛି। ତାଙ୍କୁ ଆମେ ସେଥିପାଇଁ ରଖିଛୁ। ବର୍ତ୍ତମାନ ଆମେ ଭାଗ୍ୟ ସବୁ ପନିପରିବା ଉପରେ ଛାଡ଼ିଛୁ, ସେ ସବୁ ଚେକ୍ ଚାକ୍ କରିବେ କୋଉଟା କଣ ଥିବ। ଗୋଟେ ଆଳୁର ଦେହ ଖରାପ, ଗୋଟେ କଣା ରହିଯାଇଛି, ତାକୁ ବର୍ତ୍ତମାନ ଚେକିଂ ପାଇଁ ଭାଗ୍ୟ ପାଇଁ ଦିଆହେଇଛି। ସେ ବର୍ତ୍ତମାନ ଚେକିଂ କରିଦେଇଛନ୍ତି, କଣାଟା ବହୁତ ବାଟ ଯାଇନି, ତେଣୁକରି ଆଳୁ ଗୋଟେ 50 ଗ୍ରାମ ଲସ୍ ହବ, ବାକି ଆଉ 150 ଗ୍ରାମ ଆଳୁଟାରୁ ବାହାରିବ।
ଆଉ କଣ ଦାୟିତ୍ୱ ଦେଇଛୁ?
ଭାଗ୍ୟକୁ ସବୁ ଦାୟିତ୍ୱ ଦିଆହେଇଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ଆଉ ବହି ନାଁଟା କଣ ଏଥର ଆନାଉନ୍ସ ହେଇଥିଲା?
ଏ ବର୍ଷର ଅନୁସନ୍ଧାନ ନାଟକ ଭାଗ୍ୟ ହସୁଛି।
ଗ୍ରାଇଣ୍ଡିଙ୍ଗ ଚାଲିଛି ଆମର ମସଲା ମସଲି ଗ୍ରାଇଣ୍ଡିଙ୍ଗ। ଗ୍ରାଇଣ୍ଡିଙ୍ଗ ଦେଖିବ, ଅନାସୀ ଫୁଲ, ଅନାସୀ ଫୁଲ ଗ୍ରାଇଣ୍ଡିଙ୍ଗ ହେଉଛି। ଆଉ ସମସ୍ତେ ଆସିବେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗାଇସ୍, ଏବେ ସବୁ ଆମ ଗ୍ରହଣରେ ଆସି ପହଞ୍ଚି ଯାଇଛନ୍ତି। ଗ୍ରହଣରେ ଏବେ ପହଞ୍ଚିଲେ ଆଉ ସୁରେଶ ମଉସା, ଯିଏକି ପିଆଜ ଏବେ କାଟୁଛନ୍ତି। ତା ସହିତ
କୋଉଠି ଅଛି ତୁ ଏଟା ରହ।
ଗୋଟେ ଦେଶୀ ଆଳୁ କାଟୁଛନ୍ତି। ଏପଟେ କିଛି କାମ ନାହିଁ, ବସିଛନ୍ତି। କାମ ସରିଲାଣି।
ଆଳୁ 4 ବସ୍ତା କାଟିବୁ, ଆଉ କେତେ ବସ୍ତା କାଟିବୁ?
କେତେ ବସ୍ତା?
4 ବସ୍ତା।
4 ବସ୍ତା କାଲି ଦିଥର ଗଣି ଦେଇଥିବ।
ବାବୁଲାର ମୋର କାଟିଛୁ, ମୋର 3 ବାଲ୍ଟି କି ତାର ବାଲ୍ଟି କାଳିଆ ବୁଆ।
ଢଙ୍କଣ ଦେଶୀ ଆଳୁ ଛଡ଼ଉଛି ବିଜୟ ନା କଣ କହିଲ? ଆମେ ଆସୁଛୁ ସେଥିରୁ ପରିବା କାଟିବା। କାଟୁଛ ଧୀରେ ଯାଇ ଶୋଇପଡ଼ିଲ। ଏପଟେ ଗହଳି କରୁଛନ୍ତି ଖାଲି।
ଇଏ ହେଲା ସୁନାଟା ଉଠଉଛ, କାମ କଲା ଉଠୁନ।
ଗାଈ ଏବେ ଆମ ଗାଁରେ ଆସି ପହଞ୍ଚିଛନ୍ତି ନୂଆ ବନ୍ଧୁ ମୋର, ପାଣ୍ଡିପଟା ଗ୍ରାମରୁ ଆସିଛନ୍ତି, ଆମ ଗ୍ରହଣରେ ପହଞ୍ଚିଛନ୍ତି ହସ ମୁକୁନ୍ଦପୁର। ଏବେ ପରିବା କଟାକଟି ସରିଲାଣି, ପିଆଜ କଟା ହେଇସାରିଲାଣି ମଧ୍ୟ। ଆଉ ତାପରେ ଏବେ ଟ୍ରାକ୍ଟରରେ ଲୋଡ଼ ହେବ, ଟ୍ରାକ୍ଟର ଲୋଡ଼ ହେଇକି ସବୁ ଯିବା ପରିବାପତ୍ର। କଟାକଟି ସରିଲା, ଏବେ ଗାଡ଼ିରେ ଲୋଡ଼ ହେବ, ଯିବା। ଆମେ ବି ସମସ୍ତେ ଯିବାର ଗାଡ଼ିରେ ଲୋଡ଼ କରିକି। ଆଉ ଏପଟ ସାଇଡ଼୍ ସମସ୍ତେ ପରିବାପତ୍ର କଟା ଚାଲିଛି, ଆଉ ଅଳ୍ପ ଅଛି। ଏପଟେ କ'ଣ କରୁଛୁ କିରେ କାଳୁ? କାଳୁ କ'ଣ କରୁଛୁ? ବସିଛି। ତା କଟାକଟି ସରିଲାଣି, ଗୋଟେ ଗ୍ରାଇଣ୍ଡିଙ୍ଗ ଆମ ଶେଷ କରିଦେଇଥିଲେ।
ତିନିଟା ଚୁଲି ଲାଗିବ। ଗାଡ଼ି ଏବେ ସବୁ ଆମର ହଣ୍ଡା ହାଣ୍ଡି ଲୋଡ଼ ହେଇକି ଯାଉଛି ମନ୍ଦିର ଠିକି ଯିବ, ଠାକୁରାଣୀ ମନ୍ଦିର ଠିକି। ଲୋଡ଼ ଲାଡ଼ି ସବୁ ଚାଲିଛି। ସବୁ ପରିବା ଯିବାକୁ ଯିବ ଭାରି। ବକ୍ସ ମେସିନ୍ ସବୁ ଯାଇଛି। ଜିନିଷପତ୍ର ସବୁ ଥୁଆ ହଉଛି, ଧରା ଧରି କରିବେ। ଥୁଆ ଥୁଆ ଥୁଆ। ଜନ୍ତାଳ ପାଇଁ ପ୍ରୋଗ୍ରାମ। ବକ୍ସ ମେସିନ୍ ସବୁ ଯାଉଛି। ଗାଡ଼ିଟା ବର୍ତ୍ତମାନ ଆଇଲା।
ଗାଡ଼ି ଡ୍ରାଇଭର ଅଧଘଣ୍ଟାରେ ପନ୍ତିଘାରି ଗାଁ ଭିତରୁ ମନ୍ଦିରକୁ ଆସୁଛି ଗାଡ଼ିଟା। ମତେ କହୁନୁ କହିବି। ବର୍ତ୍ତମାନ ଆମର ଗାଦୁ ଡ୍ରାଇଭର ଟ୍ରାକ୍ଟର ଧରିକି ଗାଁ ପନ୍ତିଘାରି ଗ୍ରାମ ଭିତରୁ ପନ୍ତିଘାରି ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ 45 ମିନିଟ୍ ଲାଗିଲା ଗାଡ଼ିଟା ଚଲେଇବାକୁ। ତେଣୁକରି ସେ ଡ୍ରାଇଭରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମର ଓଡ଼ିଶା ଭିତରେ ଗାଡ଼ି ଚଲାନ୍ତୁ, ଓଡ଼ିଶା ବାହାରକୁ ନ ଯାଆନ୍ତୁ। ଓଡ଼ିଶା ଭିତରେ ନୁହଁ, ପନ୍ତିଘାରି ଭିତରେ ଗାଡ଼ି ଚଲାନ୍ତୁ। ପନ୍ତିଘାରି ଆଗକୁ ଗଲେ ମାଡ଼ ଖାଆନ୍ତୁ।
ସଫାସଫି କାମ ଚାଲିଛି। ଗୋଟେ ଓହ୍ଲା ଓହ୍ଲି କାମ ହବ, ଜିନିଷ ଅଛି, ଓହ୍ଲା ହବ।
ମାଛ 2 କେଜି ପାଇଁ ବୋଲି 6 ଜଣ ଲୋକ ଯାଇଛନ୍ତି ପନ୍ତିଘାରିରୁ। ହଁ।
ମାଛ।
ଯିଏକି ଆମର ବିଶିଷ୍ଟ ମୁଣ୍ଡି ଲୋକ ମିଷ୍ଟର ସିଲୁ ଦାସ କେଜି ପାଇଁ ଯାଇଛନ୍ତି। ଆଉ କଣ କହିଥିଲେ, କଣ ମାରା ହେଇଗଲା କି?
ଏପଟେ ଚୁଲି ଲାଗିଗଲାଣି। ଏକାଳେ ତିନିଟା ଚୁଲି ଲାଗିବ, ତା ସହିତ ଏପଟେ ଗୋଟେ ଲାଗିବ ଛଣା ପାଇଁ, ଏଠି ଲଗା ହବ। ଜନ୍ତାଳ ପାଇଁ ଚୁଲି ଷ୍ଟାର୍ଟ ହେଇଗଲା। ଏବେ ମସଲା ମସଲି କଷା ହଉଛି, ପିଆଜ କଷା ହଉଛି। ଏପଟେ ଟମାଟୋ ଆରପଟେ ବସିଛି, ଏପଟେ ପାଣି ଗରମ ବସିଛି, ଡାଲି ହବ।
ଗାଡ଼ି ଦେଇକି ପଠାଅ।
ଭୀମା ଆସିଛି।
ଏଟା ହବ କି ଦେଖ ଆଗ।
କାଠ ବୁହା ଚାଲିଛି। ପାଣି ଦେଇ ସାରିଲ। ଭାତ, ଏପଟେ ପନିର ଛଣା ହେଇଯାଇଛି। ନାଇଁ, ସଫ୍ଟ ଅଛି।
Hello guys.
ମାଛ ଛଣା ହଉଛି, ମାଛ ପୁରା ପକୋଡ଼ା ପିସ୍ ହେଇଛି। ହଁ, ଏଠି ପିତି ଅଜା ମାରୁଛନ୍ତି ଭାତକୁ। ଦେଖ। ଏପଟେ ଡାଲି ବସିଛି। ପୂଜା କାମ ଚାଲିଛି ଭିତରେ, ଠାକୁରାଣୀଙ୍କ ପୂଜା କାମ। ଏପଟେ ଆମର ରୋଷେଇ ସରିଯାଇଛି, ପ୍ରସାଦ ସେବନ ପାଇଁ
ଗୋଟେ ରଖିଲାନି ଦିଟା।
ବସିଲେଣି ଲୋକମାନେ।
ଏ ଡାଲି ଡାଲି।
ଗାଁ ଲୋକମାନେ ଜନ୍ତାଳ ଭୋଜି ପାଇଁ ବସିଲେଣି। ଅଲରେଡ଼ି ସବୁ କାମ ସରିଗଲାଣି, ସବୁ କାମ ସରିଲାଣି। ଏବେ ଖାଲି ପ୍ରସାଦ ସାରିବା ଟାଇମ୍ ରହିଲା, ଖାଲି ପ୍ରସାଦ ସାରିବେ। ଭୋଗ ଇଏ ଚାଲିଛି।
ଏପଟେ ସବୁ କାମ ସରିଲାଣି।
ଆରେ ମୁନା।
ପଛେ ପଛେ ରେ।
ପାଣି ଦେ। ଡାଲି ଡାଲି ଖଟା ଧରୁ।
ହେ ବହି ପଇଲୁନି।
ଆରେ ଯା।
ଭଲ କି ଫଟୋ ଉଠେଇତା। ହଁ, ହଉ, ଉଠେଇଦେବା।
ମୁଁ ତ ରହିଛି ଆଉ।
ବଢିଆ ଆସିବ।
କ୍ରିସ୍। ହରି। ଚଳୁ ଛାଡୁଛ।
ଆମର ଭୋଜି ଚାଲିଛି, ଜନ୍ତାଳ ଭୋଜି।
ତାକୁ ମୋବାଇଲ ଦେଖୁଛୁ।
ହଁ, ମୋବାଇଲ ଦେଖିଲେ କଣ ହେଲା?
ବିହାରୀ।
ଭଲ ଗାଜ କରିଦଉନୁ।
ହଇ ଟୋକା, ହଇ କଥା। ସମସ୍ତେ ଛଡ଼ା ହବ, ତମର ବୋଲି କଣ?
ରୋଷିଆର ଛାଡ଼ିବ ନା?
ହୁଁ।
ରୋଷିଆର ଛାଡ଼ିବ?
ହଁ, ରୋଷେଇଆ ଛଡ଼ା ହବ ନା କେମିତି ହବ? ନୟାଗଡ଼ ପଳେଇ ତାହେଲେ। ହଉ। ଆମିଷ ଦରକାର ନାହିଁ, ଆମିଷ ଦରକାର ଏପଟେ। ତୁ ଟିକେ ଭଲସେ ଉଠେଇବ।
ନାଇଁ ନାଇଁ, ଆରେ ଅନ୍ୟ ଜଣେ ସେପଟେ ଭାଜଣ ଧରୁ।
ଭାଇନା ସିଆଡ଼େ ଯାଇଛି ଦହି ତରକାରୀ। କଣ ଘାଟ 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 ଲଗା, ଆମେ ଘାଣ୍ଟ ଲଗା, ଘାଣ୍ଟ ଲଗା। ପୁରେଇ ଦେଇକି ଆଇଁଷ ଖାଉଛନ୍ତି। ଆଉ କଣ ଲାଗିଛନ୍ତି କିଛି?
Hello guys.
ହେଲେ ଷ୍ଟାମ୍ପ ବାଜିଛି।
ଖାଇନୁ।
ଆଉ ଆମର ଏଇ ବର୍ଷର ଜନ୍ତାଳ ଭୋଜି ଶେଷ ହେଲା, କାର୍ଯ୍ୟ ଶେଷ ହେଇଗଲା ଜନ୍ତାଳ ଭୋଜିର। ଆଉ ବଞ୍ଚିଥିଲା ଆର ବର୍ଷ, ଆର ବର୍ଷ ପୁଣି ଜନ୍ତାଳ ହବ, ଆଉ ଦେଖା ଦେଖା ହବା। ଆଉ ଏବେ ସବୁ ସରିଲା, ରହିଲୁ। ଜୟ ଜଗନ୍ନାଥ, ଜୟ ମା ଠାକୁରାଣୀ। ଆଉ ଯାଇକି ଆର ବର୍ଷ ଦେଖା।